ହାଏ ଫ୍ରେଣ୍ଡସ୍, ଜୟ ମାତା ରାନୀ। ତ ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବକୁଳ ଅମାବାସ୍ୟା। ଆଜି ଅମାବାସ୍ୟା ଗୁରୁବାର, ବହୁତ ହି ବଢ଼ିଆ ଦିନ। ଆଜି ମାଆଙ୍କର ତ ବହୁତ ହି ପ୍ରିୟ ଦିନ। ତ ସକାଳୁ ତ ମୋର ନିତ୍ୟକ୍ରମ ସାରି ସାରିଲିଣି, ପୂଜା ସରିଲାଣି। ତ ଏବେ ଚାଲନ୍ତୁ ଟିକେ ଠାକୁରଙ୍କ ଦର୍ଶନ କରିଦେବା। ତାପରେ ଆଜି ଦିନମାନ କ'ଣ ସବୁ ହେବ, ଆଜି ପିଠା ହେବ ଆଉ ସବୁ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଜମାରୁ ଡେରି କରିବା, ବ୍ଲଗ୍ ଷ୍ଟାର୍ଟ କଲେ। Start go. ମାଆଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ଆଜି ଗୁରୁବାର ଅମାବାସ୍ୟା, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାତା ରାନୀ। ତ ଆଜିର ବ୍ଲଗ୍ରେ ମାଆଙ୍କର ଦର୍ଶନ କରିକି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ପ୍ରଭୁ ଦେଖନ୍ତୁ, ଆଜି ଘରେ ମୋ ଠାକୁର ଘର ବହୁତ ହି ସୁନ୍ଦର ଲାଗୁଛି। ମୋ ଠାକୁର ଘର ପ୍ରଭୁଙ୍କୁ ବହୁତ ସଜେଇବାକୁ ମୋତେ ବି ବହୁତ ଭଲ ଲାଗେ। ତ ସେଥିଲାଗି ମୋର ଠାକୁର ପୂଜା ଟିକେ ଲେଟ୍ ହୁଏ। ତ ଜୟ ମାତା ରାନୀ, ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଖାଇକି ଗୋଟେ ପିଲା ଟ୍ୟୁସନ୍ ଯିବେ, ସେଥିଲାଗି କେତେ ସିଏ ମାନେ ଖାଇବେ ବୋଲି ଦାଣ୍ଡ ବାରି ବୁଲା ହେଉଛି, ଏପର୍ଯ୍ୟନ୍ତ ତାଙ୍କର ଖିଆ ସରିନି। ଦେଖନ୍ତୁ କେତେ, ଦେଖନ୍ତୁ କେମିତି ହସୁଛନ୍ତି। ଦେଖନ୍ତୁ ସାଧା ମାମା କେତେ କେତେ ନଟଖଟ ସଦା ଆମର। ଓଲଟା ଡ୍ରେସ୍ ପିନ୍ଧିଛନ୍ତି ରେ, ହେ ଭଗବାନ, କି ଓଲଟା ଡ୍ରେସ୍ ନା ରୁଟି ବାଇଗଣ ଭର୍ତ୍ତା। ସଦା ମାମା ସେଜରେ ଖାଆନ୍ତିନି। ଦେଖ ତମେ କେମିତି, ଦେଖନ୍ତୁ କେମିତି ହେଉଛି ସଦା ମାମା। ତ ଗାଁକୁ ଆସିଛି ଆମର ଅର୍ପଣ ରଥ, ତ ଚାରିଆଡ଼େ ମାଇକି ବାଜୁଛି। ଦେଖନ୍ତୁ ଶ୍ରଦ୍ଧା ମାମା ତାଙ୍କର ଭିଡ଼ିବେ ମୁଣ୍ଡରେ ଭିଡ଼ିବା ପାଇଁ ନାଲି ପଗଡ଼ି। ତ ଆପଣମାନଙ୍କ ଗାଁକୁ ଯାଇଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଆମ ଗାଁକୁ ଆସି ସାରିଛନ୍ତି ଆଉ ଆଜି ଆସି ବହୁତ ବଢ଼ିଆ ଲାଗୁଛି ଆଉ ଶୁଣିକି ତ ବହୁତ ଖୁସି। ତ ଆପଣମାନଙ୍କ ସହିତ ମୁଁ କଥା ହେଉଛି, କିନ୍ତୁ ଶ୍ରଦ୍ଧା ମାମାଙ୍କୁ ଟିକେ ଖୋଇ ଦେଇକି ଟ୍ୟୁସନ୍ ବିଦା କରିସାରେ। ଦେଖନ୍ତୁ ଶ୍ରଦ୍ଧା ମାମା କେମିତି ତାଙ୍କର, ବାପରେ, ହଁ ଟିକେ ଭଲ ଭଲ ଟିକେ ଭଲ ଟିକେ। ଶ୍ରଦ୍ଧା ମାମା ତାଙ୍କର ନିଜେ ନିଜେ ମେକଅପ୍ ହେଉଛନ୍ତି। ଆଉ ହଁ, ପୁରା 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 ହା ହା। ତ ଜଲ୍ଦି ଜଲ୍ଦି ଯାଅ, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଚલો ଚલો ଜଲ୍ଦି। ବାଏ।
ବାଏ।
ଟ୍ୟୁସନ୍ ଚାଲେ। ସତମା ହା କରିଦିଅ ସତମା।
ହାଏ।
ହାଏ। ତ ଶ୍ରଦ୍ଧା ଚାଲେ ତାଙ୍କ ଟ୍ୟୁସନ୍। ତ ଚାଲନ୍ତୁ ଶ୍ରଦ୍ଧା ମାଙ୍କୁ ଟିକେ ଟ୍ୟୁସନ୍ ଛାଡ଼ିଦେବା। ବାକି ଆପଣ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ତ ଅତି ମାନେ ଭଲ କଥାଟେ, ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଗାଁ ଗାଁ ବୁଲୁଛି ଅର୍ପଣ ରଥ। ତ ଆପଣମାନଙ୍କ ଗାଁକୁ ବି ଯାଇନଥିବ ଯଦି ଯିବ। ତ ଆଜି ସକାଳୁ ମୁଁ ଯେତେବେଳେ ପୂଜା କଲି, ତ ମନ ତ ବହୁତ ମୋର ବ୍ୟାକୁଳ ଥିଲା। ତ ଯେତେବେଳେ ଭଗବାନଙ୍କୁ ପୂଜା କରୁଥିଲି, ଜଗନ୍ନାଥଙ୍କ ମଥାରେ ଫୁଲ ଖସିଲା, ତ ଆଖିରୁ ଛଳ ଛଳ ହେଇ ଲୁହ କଥା ହେଲା। ତ ପ୍ରଭୁଙ୍କର କିଛି ସଂକେତ ବୋଧେ, ଆଉ ତ ପ୍ରଭୁଙ୍କ ଦର୍ଶନ ପାଇଁ ବୋଧେ କିଛି ପ୍ରଭୁ କିଛି ସଂକେତ ଦେଲେ। ତାପରେ ଶୁଣିବାକୁ ପାଇଲି ଅର୍ପଣ ରଥ ଆସୁଛି। ତ ମନ ବହୁତ ହି ଖୁସି ହେଇଗଲା ଯେ ଯାହା ହଉ ପ୍ରଭୁଙ୍କର ରଥ ମାନେ ଅର୍ପଣ ରଥ ଆସି ଯାଇକି ମୁଁ ଦର୍ଶନ କରିବି। ତ ପ୍ରଭୁଙ୍କ ସ୍ୱାଗତ ପାଇଁ ତ କିଛି ଗୋଟେ କରିବାକୁ ପଡ଼ିବ, ତାହେଲେ ଟିକେ ଝୋଟି ଫୋଟି ଆଙ୍କିବାର ଅଛି। ତ ମାନେ ପାଖରେ କମ୍ ସମୟ ଥାଏ, ମୁଁ ଭାବୁଥାଏ ମୁଁ ବୋଧେ ପକେଇ ପାରିବିନି ଝୋଟି, ପ୍ରଭୁ ରଥ ଆସି ପଳେଇଯିବ, ମନ ଏମିତି ଥାଏ। କିନ୍ତୁ ନା, ମୁଁ ପକେଇ ପାରିଲି। ମାନେ କହିବାକୁ ଗଲେ ମୋ ରୁମ ବଡ଼ ଟାଙ୍କୁରି ଯାଉଛି, କାରଣ ଯେତେବେଳେ ଭଗବାନଙ୍କର ରଥ ଆସିଲା ମୁଁ ଯେତେବେଳେ ଦେଖିଲି ତ ବହୁତ ହି ମାନେ ଖୁସି ଲାଗିଲା। ଆଉ ସେତେବେଳେ ମାନେ ମୁହୂର୍ତ୍ତଟା ଆପଣମାନେ ବୁଝି ପାରିବେନି। ତ ମୁଁ ବହୁତ ହି ଭଗବାନ ବିଶ୍ୱାସୀ, ମୁଁ ବହୁତ ହି ଭଗବାନଙ୍କୁ ବିଶ୍ୱାସ କରେ। ଆଉ ମୋତେ ଲାଗିଲା ବୋଧେ ଭଗବାନ ମୋତେ ସଂକେତ ଦେଇଥିଲେ ସକାଳେ ଯେ ମୁଁ ତୋତେ ଦର୍ଶନ ଦେବି। ଆଉ ଯାହା ବି ହଉ, ଭଗବାନଙ୍କ ଦର୍ଶନ ପାଇଁ ମୁଁ ବହୁତ ହି ଖୁସି ଥିଲି। ଆଉ ସବୁବେଳେ ଭଗବାନ ଆମର କିଛି ଇଚ୍ଛା ପୂରଣ କରନ୍ତି, ସବୁ ଇଚ୍ଛା ପୂରଣ କରନ୍ତି, ଯେଉଁଟା ଆମର ପ୍ରାପ୍ୟ ତାକୁ ବି ଦିଅନ୍ତି। ତ ଯାହା ହଉ, ମୋତେ ଭଗବାନଙ୍କ ଦର୍ଶନ କରିକି ବହୁତ ହି ଖୁସି ଲାଗେ। ତାହେଲେ ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି, ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ସମୟ ଆସି ହେଇଗଲାଣି, ଦେଖନ୍ତୁ 11:45। ଆଉ ଏବେ ରୋଷେଇ ମୋର ବସିଛି। ଆଉ ଆଜି ତ ଗୁରୁବାର, ତ ସେଥିଲାଗି ଅରୁଆ ଆଉ ଡାଲମା ହେବ। ତ ରୋଷେଇ ଚାଲିଛି ଆଉ ଡାଲମା ଭଜା ବି ବସି ସାରିଛି। ଶ୍ରଦ୍ଧା ମାମା ତାଙ୍କର ପଳେଇଗଲେ, ଟ୍ୟୁସନ୍ ଯାଇଛନ୍ତି, ତ ଟ୍ୟୁସନ୍ ଆସିଯିବେ। ତ ଏଇ ଥିଲା, ମୁଁ ଆପଣଙ୍କ ସହିତ ଟିକେ କଥା ସେୟାର କରିଦେଲି, କାରଣ ଆପଣମାନଙ୍କ ଗାଁକୁ ବି ଅର୍ପଣ ରଖାଯାଏ। ତ କିଏ କେତେ କଥା କହୁଛନ୍ତି ସେଇଟା ମୁଁ ଜାଣିନି। ବହୁତ ଲୋକ ବହୁତ ହି କଥା କହୁଛନ୍ତି। ବିଶ୍ୱ ଶାନ୍ତି ଯଜ୍ଞ ହେବ ଆଉ ସେଥିରେ ତ ଆମେ ଭାଗ ନ ନେଇପାରିବୁ, କିନ୍ତୁ ଆମ ହାତର ଛୁଆଁ ଗୋଟିଏ ଗୁଆ ଯଦି ପ୍ରଭୁଙ୍କ ପାଖରେ ଲାଗିଗଲା, ତାଠାରୁ ବଡ଼ ଆଉ କିଛି ବି ନାହିଁ। ଆଉ ମୁଁ ତ ବହୁତ ହି ଖୁସି, ଆଉ ଶ୍ରଦ୍ଧା ମାମା ବି ବହୁତ ଖୁସି। ଆଉ ଶ୍ରଦ୍ଧା ମାମା ପୁରା କାନ୍ଦି କାନ୍ଦିକି ରହିଛନ୍ତି, ସେ ବି ବୁଲିଥାନ୍ତେ। ତ ରଥ ପଳେଇଲାଣି ଆଉ ଚାରିଆଡ଼େ ମାନେ କୃଷ୍ଣ ହରେ କୃଷ୍ଣ ମାଇକି ବି ବାହାରେ ବାଜୁଛି ଆଉ କୀର୍ତ୍ତନ ଚାଲିଛି। ଆଉ ବହୁତ ହି ସମସ୍ତେ ଭଲସେ ପ୍ରଭୁଙ୍କର ସ୍ୱାଗତ କରୁଛନ୍ତି। ଆପଣମାନେ ବି ସ୍ୱାଗତ କରନ୍ତୁ। ଆପଣମାନେ ବି ଆପଣ ରଥକୁ ତ ଦର୍ଶନ କରନ୍ତୁ, ଆପଣମାନଙ୍କର ସଖ୍ୟ ଅନୁସାରେ ଯାହା ବି ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତୁ। କାରଣ ପ୍ରଭୁଙ୍କୁ ଦେଲା ଭଳି ଆମ ପାଖରେ କିଛି ହିଁ ନାହିଁ, ସବୁ ତାର, ତାକୁ ଆମେ ବା କ'ଣ ଦେବୁ? କେବଳ ଗୋଟେ ଅର୍ପଣ, ଯାହାକି ଶ୍ରଦ୍ଧା ଭକ୍ତିର ଅର୍ପଣ, ସେଇଟା ହିଁ ମାନେ ଯଥେଷ୍ଟ ତାଙ୍କ ପାଇଁ, ଆଉ ନହେଲେ କିଛି ନାହିଁ। ଆମେ କ'ଣ ଦେଇଛୁ ତାଙ୍କ ପାଖରେ? କ'ଣ ନାହିଁ ଯେ ଆମେ ତାଙ୍କୁ ହିଁ ଦେବୁ? ସେଇଟା ଭୁଲ ଧାରଣା, ଲୋକମାନେ କେତେ କଥା କହୁଛନ୍ତି। ତ ସେଇଟା ହେଲା ଆମର ଗୋଟେ ଭକ୍ତିର ଅର୍ପଣ, ଯାହାକି ଆମେ ଅର୍ପଣ କରିବୁ। ଆଉ ଜଗନ୍ନାଥ ସାରା ବିଶ୍ୱ ଯାହାର ତାର, ତାକୁ ଆମେ ଦେବୁ କ'ଣ? ଆମ ପାଖରେ କ'ଣ ବା ଅଛି? ସବୁ ତ ତାର, ତାର ଜୀବନ, ତାର ସବୁ କିଛି, ଆମେ ତାକୁ ଦେବୁ ବା କ'ଣ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଛି ଭଗବାନଙ୍କ ବିଷୟ ଆଉ କିଛି ମୋର ଅନୁଭୂତି ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗେ। ଯେତେବେଳେ ମଥାରୁ ଫୁଲ ଖସିଥିଲା ନା, ଅଟୋମେଟିକ୍ ମୋ ଆଖିରେ ଲୁହ ଆସିଯାଇଥିଲା। ହୁଏତ ଭଗବାନଙ୍କର କିଛି ସଂକେତ ଥିଲା ଯେ ଆଜି ମୋର ଦିବ୍ୟ ଦର୍ଶନ କରିବା ପାଇଁ। ମୁଁ ବହୁତ ହି ଖୁସି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାକି ଆଉ କ'ଣ ସବୁ ଘର ଅଛି ଦେଖନ୍ତୁ।
ତ ଦେଖନ୍ତୁ, ରଥ ଆସିଲାଣି ଆଉ ବହୁତ କମ୍ ସମୟରେ ମୁଁ ଗୋଟେ ଛୋଟିଆ ଝୋଟିଆ। ତ ଦେଖନ୍ତୁ, ଅର୍ପଣ ରଥରେ ଭଗବାନଙ୍କର ଦର୍ଶନ କରନ୍ତୁ, ଅଖଣ୍ଡ ଦୀପର ଦର୍ଶନ କରନ୍ତୁ, ମନ ପୁରା ଧନ୍ୟ ହେଇଯାଏ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଲା ଭିତରେ ମୋ ଭଜା ପୁରା ଲାଗିଯାଇଥାନ୍ତା, ମାନେ ଆଉ ଟିକେ ଯଦି ମୁଁ ଲେଟ୍ କରିଥାନ୍ତି, ଭଜା ପୁରା ପୋଡ଼ିକି ଅଙ୍ଗାର। ତ ଯାଉଛି ଭଜାଟାକୁ ଟିକେ ସଜାଡ଼ି ଦେଇ, କାରଣ ଏ ମାନେ ରୋଷେଇ କରିକି ଏମିତି ବ୍ଲଗ୍ କଲେ ତ ଏମିତି ହିଁ ହୁଏ। ସେଥିଲାଗି ମୁଁ ରୋଷେଇ କଲାବେଳେ ଜମାରୁ ଭିଡ଼ିଓ ବନାଏ ନା, ମାନେ ବନେଇବାକୁ ଟିକେ ଡର ଲାଗେ। ତ ଯାଉଛି ଏବେ ଟିକେ ଭଜାଟାକୁ ସଜାଡ଼ି ଦେଇ, ନହେଲେ ଶାଶୁ ମାଠୁ ଗାଳି ଶୁଣିବାକୁ ପଡ଼ିବ, କାରଣ ଆଜି ପୁଣି ଗୁରୁବାର। ବାପା ଯଦି ଜାଣିବେ ନା, ମୋତେ ପୁରା ଖାଇଦେବେ। ମାନେ ପୋଡ଼ି ହେଇନି, ପୋଡ଼ି ହେଇ ଯାଇଥାନ୍ତା ଯଦି ଆଉ ଟିକେ ବି ଲେଟ୍ ହେଇଥାନ୍ତା। ଆଉ ତ ଏବେ ମୁଁ ଯାଉଛି ଟିକେ ତାକୁ ଭଜାଟାକୁ ସଜାଡ଼ି ଦେବି, ଆଉ ରୋଷେଇ ସାରିଲା ପରେ ବାକି ଆଜି ପିଠା ହେବ, ଆଉ ତା ପାଇଁ ଚୁନା କୁଟା ହେବ, ଆଉ କେମିତି ମଣ୍ଡା ପିଠା ହେଉଛି ଆଉ କ'ଣ ସବୁ ପୁର ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଏବେ ରୋଷେଇଟା ସାରିଲା ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଭଜା ବି ଭଲସେ କରିଦେଲି, ଟିକେ ସଜାଡ଼ି, ମାନେ ତାକୁ ପୋଡ଼ାକୁ କାଢ଼ିକି ଭାଜିଦେଲି। ଆଉ ଏଠି ଡାଲମା ରେଡ଼ି, ଭାତ ଡାଲମା ହେଇଗଲା। ଆଉ ମୋର ଏବେ ଅରୁଆ ବସିଛି। ତ ଚାଲନ୍ତୁ, ଏବେ ଚୁନା ଫୁନା କୁଟା ହେବ, ବାକି ସବୁ କାମ କେତେ ଦୂର ଗଲା ଦେଖିବା। ଦେଖ ଶ୍ରଦ୍ଧା ମା କେମିତି ହେଉଛି, ସବୁ କରିଦେଲେ, ଆଉ ମାମାର ଆଉ କିଛି କରିବା ଦରକାର ନାହିଁ। ଶ୍ରଦ୍ଧା ମା ପୁରା ଚଲେଇ ଚାଲେଇ ଦେଖନ୍ତୁ ଶ୍ରଦ୍ଧା ମା କେମିତି ସବୁ। ମାମା ସେ ହାତ କ'ଣ
ଏଗୁଡ଼ା ସବୁ ଟିକେ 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 ହେଇଥିଲା ନା, ତାକୁ ଏତେ ଛୋଟି ଛୋଟି
ଛୋଟି ଛୋଟି କରିଦେଇଛନ୍ତି।
ଦେଖୁନା।
ଦେଖ, ୱାଓ, ସବୁ ଚଲେଇ ଚଲେଇକି ରଖିଦେଇଛନ୍ତି। ଶ୍ରଦ୍ଧା ମାମା ଏଇନା ପିଠା ଗଢ଼ିବେ, ପିଠା।
ଚଲେଇକି ଆଣ ବାଟିଦେବ, ଆଣ ବାଟିକି ତାକୁ ଟିକେ କାଲି ସକାଳେ ଯାଇକି ରଖିବ। ତାପରେ ଚୁନାରେ ଯୋଉ ଚୁନା ପକେଇକି ଗ୍ରାଇଣ୍ଡରରେ ବାଟିଦବ, ତାପରେ ଏମିତି ଏମିତି କରିଦବ, ତାପରେ ସେକିକି ପିଠା।
ପିଠାର ନାଁ କ'ଣ ଯେଉଁ ପିଠା କରିବ? ଏଣ୍ଡୁରି। ତ ଶ୍ରଦ୍ଧା ମା ବଢ଼ିଆ ପିଠା କରିବେ, ତାଙ୍କ ନାଁ ହେଲା ଏଣ୍ଡୁରି। ପିଠା ନାଁ ଏଣ୍ଡୁରି।
ନା।
ଆଉ?
ମୋହଲ ମଣ୍ଡା।
ମହଲ ମଣ୍ଡା।
ଏବେ ଆମର ଚୁନା ସିଝାଉଛନ୍ତି ଆଉ ସାନ ବୋଉ ତାଙ୍କର ସିଝା ହେଇଛି। ତ ଏତେ ଇଟିଲି ଛାଞ୍ଚରେ ଏମିତି କଦଳୀ ପତ୍ର ଦେଇକି ଆଉ ଚୁନା ସବୁକୁ ରଖିଦେଇକି ତା ଏମିତି ଫୁଟ ଫୁଟା କରିଦେବା ଆଉ ଲୁଣ। ତ ଏଇ ଭାବରେ ଆମର ଚୁନା ସିଝା ସରିଲା। ଏବେ ସିଝେଇକି ଚକଟା ହେଇଗଲା। ଏବେ ମାଛି ପ୍ରବଳ ଯୋଗୁଁ ମୁଁ ପତ୍ର ଘୋଡ଼େଇ ଦେଇଛି। ତ ପୁର ହେଇସାରିଲାଣି ଆଉ ଏବେ ଏଠି ଗଇଁଠା ବି ହେଇସାରିଲାଣି। ଏଠି ମୁଁ କିଛି ପିଠା ବି ଗଢ଼ି ଦେଇଛି। ତ ଏବେ ସାନ ଶାଶୁ ତାକୁ ଇଟିଲି ଛାଞ୍ଚରେ ପିଠାକୁ ସିଝେଇ ଦେବେ। ତାପରେ ଏବେ ପୂଜା। ତ ଏବେ ଶ୍ରଦ୍ଧା ମାମା ଚାଲିଲେ ଆମ୍ବ ଯେଉଁ ଗଛରେ ପୂଜା କରିକି ଆଉ ଗଇଁଠା ପକାଇବେ, କାରଣ ବକୁଳ ଅମାବାସ୍ୟାରେ ତ ଏମିତି ଗଛ ସବୁ ପୂଜା ହୁଅନ୍ତି। ଆଉ ଶ୍ରଦ୍ଧା ମାମା ତାଙ୍କର ସେ ଚାର୍ଜ ନେଇଛନ୍ତି, ସେ ପୂଜା କରିବେ। ଆଉ ମନ୍ତ୍ର ସବୁ କ'ଣ ପଢ଼ୁଛନ୍ତି ତାଙ୍କୁ ଆପଣ ଶୁଣିଲେ ହସିବାକୁ ଲାଗିବ। ତ ମୁଁ ଦେଇ
ମନ୍ତ୍ର ପଢ଼ୁନ ଶ୍ରଦ୍ଧା ମାମା, ମନ୍ତ୍ର ପଢ଼ ଶ୍ରଦ୍ଧା ମାମା।
ତ ବାହାରେ ହୋ ହଲ୍ଲା ଯୋଗୁଁ ମୁଁ ଭଏସ୍ ଓଭର୍ ଦେଉଛି। ତ ଶ୍ରଦ୍ଧା ମାମା ଭଲସେ ପୂଜା କରୁଛନ୍ତି ଆଉ ତାଙ୍କ ସାନମା କହୁଛନ୍ତି, ତୁ ଏମିତି କର, ସେମିତି କର। ତ ଶ୍ରଦ୍ଧା ମାମା ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଆଉ କାହାରିକି ବି ସେ ପୂଜା କରେଇ ଦେଲେନି, କାରଣ ସେ କହିଲେ ନା, ମୁଁ ହିଁ ପୂଜା କରିବି। ତ ଏଇ ଥିଲା ଆଜିର ବ୍ଲଗ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅ। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ। ଆଶା କରେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇ ଆମ ସହିତ ନିଶ୍ଚିତ ଆମେ ଆଗକୁ ଯିବୁ। ତ ରହିଲି, ଜୟ ମାତା ରାନୀ।